ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତେଲୁଗୁ ଝିଅଙ୍କ ପ୍ରେମରେ ପଡ଼ିଛନ୍ତି ଜ୍ୟୋତି। ତାହେଲେ କିଏ ସେ ଏ ଝିଅ, ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଜ୍ୟୋତି ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ପରିଚିତ ନାୟକ। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲା ପରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି ଫିଲ୍ମରେ ଆକ୍ଟିଂ କରିସାରିଲେଣି। ଆଉ ନିଜର ଆକ୍ଟିଂ ଦ୍ୱାରା ସେ ଦର୍ଶକମାନଙ୍କୁ ବେଶ ନିଜ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି। ତାହେଲେ ଧରାଦେଲେ କଥା ସରେ ଫିଲ୍ମରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେ 16ଟି ଫିଲ୍ମରେ ଆକ୍ଟିଂ କରିସାରିଲେଣି। ଆଉ ହାପି ଲକି ଫିଲ୍ମରେ ଜ୍ୟୋତିଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଜ୍ୟୋତି ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରିବା ସହ ପାଠ ବି ମଧ୍ୟ ବହୁତ ଭଲ ପଢ଼ିଥାନ୍ତି। ଗତ ଦିନମାନଙ୍କରେ ଜ୍ୟୋତି ଗୋଟିଏ ରିଆଲିଟି ଶୋକୁ ଯାଇଥିଲେ ଆଉ ସେଠାରେ ତାଙ୍କୁ ଆଙ୍କର ପ୍ରଶ୍ନ ପଚାରିଥିଲେ କି ଆପଣ ତ ଚେନ୍ନାଇରେ ଇଞ୍ଜିନିୟରିଂ କରୁଥିଲେ, କିନ୍ତୁ ହଠାତ୍ ଏମିତି ଆକ୍ଟିଂ ଦୁନିଆକୁ କେମିତି ଆସିଲେ? ତାହେଲେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜ୍ୟୋତି କହିଥିଲେ କି ମୁଁ ଛୋଟବେଳରୁ ହିଁ କଳାକାର ହେବା ପାଇଁ ଚାହୁଁଥିଲି, କିନ୍ତୁ ମୋ ବାପା ମା ମୋତେ କହିଲେ କି ତୁ ପାଠ ପଢ଼ି ସାରିଲା ପରେ ଯାଇକି କଳାକାର ହେବୁ। ତେଣୁକରି ମୁଁ ଦଶମ ଓ +2ରେ ବହୁତ ଭଲ ମାର୍କ ରଖି ପାସ୍ ହେଲି। ଆଉ ଏହାପରେ ଓଲିଉଡ଼ରେ ମିଠା ମିଠା ଯୋଡ଼ି ମାଧ୍ୟମରେ ହିରୋ ଖୋଜା ଚାଲିଥାଏ। ଆଉ ମୁଁ ଏହି ଶୋଟି ଜିତିଲା ପରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିଛି। ଏହାପରେ ଆଙ୍କର ତାଙ୍କୁ ପଚାରିଥିଲେ କି ତମ ବୟସର ହିରୋମାନେ ତ ବିବାହ କରିସାରିଲେଣି, ହେଲେ ତମେ କେବେ ବିବାହ କରୁଛ? ତ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜ୍ୟୋତି କହିଥିଲେ କି ବର୍ତ୍ତମାନ ସମୟରେ ମୁଁ ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନୂଆ ଆସିଛି, ମାତ୍ର 4 ବର୍ଷ ହେଇଛି ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା। ତ ଆଗାମୀ ଦିନମାନଙ୍କରେ ମୁଁ କିଛି ମୋ ମୂଳଦୁଆ ଷ୍ଟ୍ରଙ୍ଗ କରି ବିବାହ ପାଇଁ ଚିନ୍ତା କରିବି। ଏହାପରେ ଆଙ୍କର ଜ୍ୟୋତିଙ୍କୁ ପଚାରିଥିଲେ କି ଆପଣ ଚେନ୍ନାଇରେ ପାଠ ପଢ଼ିବା ସମୟରେ ଗୋଟେ ଝିଅଙ୍କୁ ଭଲ ପାଇଥିଲେ? ତ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜ୍ୟୋତି କହିଥିଲେ କି ମୁଁ ଚେନ୍ନାଇରେ ତ ପାଠ ପଢ଼ୁଥିଲି ସତ, କିନ୍ତୁ ମୁଁ ସେଠାରେ କୌଣସି ବି ଝିଅକୁ ଭଲ ପାଇନଥିଲି। ଆଉ ଚେନ୍ନାଇରେ ମୋର ବହୁତ ସାରା ଝିଅମାନେ ସାଙ୍ଗ ହିସାବରେ ଅଛନ୍ତି। ସେ କହିଥିଲେ କି ବର୍ତ୍ତମାନ ସମୟରେ ମୁଁ ଭଲ ପାଇବା ବିଷୟରେ ଚିନ୍ତା କରେ ନାହିଁ, ମୁଁ ବର୍ତ୍ତମାନ ମୋର କ୍ୟାରିୟରକୁ ଫୋକସ୍ କରିବା ପାଇଁ ଚାହେଁ।